ବାରାମତୀ ଏୟାରଫିଲ୍ଡରେ ଟ୍ରେନିଂ ବେଳେ ରନୱେରୁ ଖସିଲା ବିମାନ, ପାଇଲଟ ଏବଂ କ୍ୟାଡେଟ୍ ସୁରକ୍ଷିତ। ମହାରାଷ୍ଟ୍ରର ବାରାମତୀ ଏୟାରଫିଲ୍ଡରେ ପ୍ରଶିକ୍ଷଣ ଅଭ୍ୟାସ ବେଳେ ଏକ ଟ୍ରେନିଂ ବିମାନ ରନୱେରୁ ବାହାରକୁ ଚାଲିଯାଇଛି। ତେବେ ଘଟଣାରେ ବିମାନରେ ଥିବା ପାଇଲଟ ଓ କ୍ୟାଡେଟ୍ ସୁରକ୍ଷିତ ଥିବାବେଳେ କେହି ଆହତ ହୋଇନାହାନ୍ତି। ପୁଣେ ଗ୍ରାମୀଣ ଏସ୍ପି ସନ୍ଦୀପ ସିଂ ଗିଲ୍ଙ୍କ ସୂଚନା ଅନୁଯାୟୀ VT SEX number ବିଶିଷ୍ଟ ବିମାନଟି ପ୍ରଶିକ୍ଷଣ ଅଭ୍ୟାସରେ ସାମିଲ ଥିଲା। ବିମାନରେ କ୍ୟାପ୍ଟେନ୍ ଚିରାଗ ଶଶିକାନ୍ତ ଦୋଇଫୋରେ ଏବଂ କ୍ୟାଡେଟ୍ ଅଭିଜିତ ଜୁନ୍ଦ୍ରେ ଥିଲେ। ପ୍ରଶିକ୍ଷଣ ସମୟରେ ବିମାନଟି ପ୍ରଥମେ ଲିଙ୍କ ବ୍ରାଭୋ ଦେଇ ରନୱେରେ ପ୍ରବେଶ କରି ରନୱେ 29ର ଆରମ୍ଭ ସ୍ଥାନରେ ଟେକ୍ ଅଫ୍ ପାଇଁ ପ୍ରସ୍ତୁତ ହୋଇଥିଲା। ସେଠାରେ ଏକ ରିଜେକ୍ଟେଡ୍ ଟେକ୍ ଅଫ୍ ବା ଉଡ଼ାଣ ବାତିଲ ଅଭ୍ୟାସ କରାଯାଇଥିଲା। ପରେ ରନୱେ 11ରୁ ମଧ୍ୟ ସମାନ ଅଭ୍ୟାସ କରାଯାଇଥିଲା। ଏହି ଅଭ୍ୟାସ ବେଳେ ବିମାନଟିକୁ ରନୱେ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଅଟକା ଯାଇ ପାରିନଥିଲା। ଫଳରେ ଏହା ରନୱେ 29ର ସୀମା ଅତିକ୍ରମ କରି ଆଗକୁ ଚାଲିଯାଇଥିଲା ଏବଂ ପରେ ପକ୍କା ଅଞ୍ଚଳରୁ ଡାହାଣ ପଟକୁ ଖସି ଯାଇଥିଲା। ପୋଲିସ ସୂଚନା ଅନୁସାରେ ଏହି ଘଟଣାରେ କ୍ୟାପ୍ଟେନ୍ କିମ୍ବା କ୍ୟାଡେଟ୍ କେହି ଆହତ ହୋଇନାହାନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ପାଇଲଟ ଶ୍ରୀଯୁକ୍ତ ଦୁର୍ଲଭ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ ଘଟଣା ବାରାମତୀ ଏୟାରଫିଲ୍ଡରେ ଟ୍ରେନିଂ ବେଳେ ଘଟିଛି, ରନୱେରୁ ବିମାନ ଖସିବା ଫଳରେ ଦୁର୍ଘଟଣା ଘଟିଛି। ଯଦିଓ ଏୟାରକ୍ରାଫ୍ଟ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ଆଶ୍ୱସ୍ତିକର ଏହି ଖବର ଯେ ପାଇଲଟ ଏବଂ କ୍ୟାଡେଟ୍ ସୁରକ୍ଷିତ ଅଛନ୍ତି। ତ ଟ୍ରେନିଂ ବେଳେ ଏଭଳି ଅଘଟଣ ଘଟିବା, ଏଭଳି ଦୁର୍ଘଟଣା ଘଟିବା, କ'ଣ ଏହା ପଛରେ କାରଣ ରହିଥାଇପାରେ ଶ୍ରୀଯୁକ୍ତ ମିଶ୍ର?
ଏଇଟା ଗୋଟେ ଟ୍ରେନର ଏୟାରକ୍ରାଫ୍ଟ ଥିଲା। ଏଇ ଏୟାରକ୍ରାଫ୍ଟ ଟାଇପ ହଉଛି ସେସନା 172। ଏଟା ସିଙ୍ଗଲ ଇଞ୍ଜିନ ଏୟାରକ୍ରାଫ୍ଟ, ଯୋଉଟାରେ ଟେକ୍ ଅଫ୍ ଲ୍ୟାଣ୍ଡିଂ ପ୍ରାକ୍ଟିସ କରାଯାଏ। ବାରମତୀ ଏୟାର ଷ୍ଟ୍ରିପ୍, ଏଟା ଏୟାରପୋର୍ଟ ନୁହେଁ, ଏଟା ଗୋଟେ ଏୟାର ଷ୍ଟ୍ରିପ୍, ଗୋଟେ ଅନକଣ୍ଟ୍ରୋଲଡ ଏୟାର ଷ୍ଟ୍ରିପ୍, ଯୋଉଟାରେ କିଛି ମାସ ପୂର୍ବରୁ ଗୋଟେ ବଡ ଆକ୍ସିଡେଣ୍ଟ ହେଇଥିଲା। ମହାରାଷ୍ଟ୍ରର ଡେପୁଟି ଚିଫ ମିନିଷ୍ଟର ଅଜିତ ପାୱାରଙ୍କର ଏଥିରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଏଥିରେ ବହୁତ ଲୋକ ହତାହତ ହୋଇଯାଇଥିଲେ। କିନ୍ତୁ ଏଇ ଯୋଉ ଏୟାରଫିଲ୍ଡ ଅଛି, ଆପଣ ବର୍ତ୍ତମାନ କହୁଛନ୍ତି ଏଇଟା 29ରୁ ପ୍ରାକ୍ଟିସ କରୁଥିଲା, ପୁଣି ରନୱେ 11ରୁ ମଧ୍ୟ ପ୍ରାକ୍ଟିସ କରୁଥିଲା। ଏଗୁଡ଼ା ସାଧାରଣତଃ ଏୟାରପୋର୍ଟରେ ହୁଏନି, କାରଣ ଏୟାରପୋର୍ଟରେ ଗୋଟେ ରନୱେ ୟୁଜ୍ ହୁଏ। ଆମେ ଉଦାହରଣ ଦେବା ଭୁବନେଶ୍ୱର। ଭୁବନେଶ୍ୱର ଆମେ ଯଦି ଲିଙ୍ଗରାଜଙ୍କ ପଟୁ ଦେଖିବା, ତାକୁ ହଉଛି ରନୱେ 32। ତାମାନେ ସେଇଦିନ 32 କେବଳ ୟୁଜ୍ ହବ। ରନୱେ ଆଇଡେଣ୍ଟିଫାଇ କରାଯାଏ ୱିଣ୍ଡ କୋଉ ପଟୁ ହଉଛି, ୱିଣ୍ଡର ଏଗନେଷ୍ଟରେ ଟେକ୍ ଅଫ୍ ଲ୍ୟାଣ୍ଡିଂ ପ୍ରାକ୍ଟିସ କରାଯାଏ। କିନ୍ତୁ ଏଇଟା ଯେହେତୁ ଅନକଣ୍ଟ୍ରୋଲ ଏୟାର ଷ୍ଟ୍ରିପ୍, ଏଠାରେ କେହି ତାକୁ କଣ୍ଟ୍ରୋଲ କରୁନାହାନ୍ତି। ତେଣୁ ସେ ରନୱେ 29ରୁ ପ୍ରାକ୍ଟିସ କରୁଛି, ସେପଟ ମୁଣ୍ଡରେ ପହଞ୍ଚିକି ପୁଣି ରନୱେ 11ରୁ ପ୍ରାକ୍ଟିସ କରୁଛି and he was doing a reject take off. ଯୋଉ ରିଜେକ୍ଟ ଟେକ୍ ଅଫ୍ ମାନେ ପ୍ଲେନଟା ଟେକ୍ ଅଫ୍ କରୁଛି ଗୋଟେ ସ୍ପିଡ ନେଇକି, କୌଣସି କାରଣରୁ ଯଦି କିଛି ଖରାପ ହେଇଗଲା ଆମେ ତାକୁ ଅଟକେଇବା, ଏଇ ପ୍ରାକ୍ଟିସ କରାଯାଉଥିଲା, ଯୋଉଟା ସେମାନେ କଣ୍ଟ୍ରୋଲ କରିପାରିନାହାନ୍ତି ଆଉ ରନୱେ ବାହାରକୁ ଚାଲି ଯାଇଛି। ରନୱେ ବାହାରକୁ ଚାଲିଯିବାରୁ ପ୍ଲେନ କ୍ରାଶ କରିଯାଇଛି। କିନ୍ତୁ ଭାଗ୍ୟବଶତ କେହି ଓଣ୍ଡେଡ ହେଇନାହାନ୍ତି, କିମ୍ବା ଓଣ୍ଡେଡ ହେଇଥିଲେ ଅଳ୍ପ ଅଧିକ ଓଣ୍ଡେଡ ହେଇଥିବେ, କିନ୍ତୁ କାହାର ଫାଟାଲ ହେଇନି। ଏଇଟା ହଉଛି ଟଚ୍ ଆଣ୍ଡ ଗୋ, ଯୋଉଟାକୁ ଆମେ କହୁଛେ। ଟେକ୍ ଅଫ୍ ଲ୍ୟାଣ୍ଡିଂ ପ୍ରାକ୍ଟିସରେ ଏଇଟା ସାଧାରଣତଃ ହେଇଥାଏ ଏମିତି, କିନ୍ତୁ ରନୱେ ବାହାରକୁ ଗଲା ମାନେ ଏଇଟା ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆଉ ସେଟା because it is an uncontrolled air strip, ସେମାନେ ଦି ପଟୁ ପ୍ରାକ୍ଟିସ କରୁଛନ୍ତି। କିନ୍ତୁ ଯଦି କଣ୍ଟ୍ରୋଲ ଏୟାର ଷ୍ଟ୍ରିପ୍ ହେଇଥାନ୍ତା, ଲାଇକ୍ ଭୁବନେଶ୍ୱର ମୁଁ ଆପଣଙ୍କୁ କହିଲି, ଲିଙ୍ଗରାଜଙ୍କ ପଟୁ ହେଇଥିଲେ ଏଇଟା ହେଲା 32। ତାର ଯଦି ଓଲଟା ହବ ଖଣ୍ଡଗିରି ପଟୁ, ତାହେଲେ that is called runway 14। ଯଦି 14 ୟୁଜ ହଉଛି, ତାମାନେ କେବଳ 14 ୟୁଜ ହବ ସେଇ ଦିନ ଯାକ। କିନ୍ତୁ ଏଇଟା ଯେହେତୁ ଅନକଣ୍ଟ୍ରୋଲ ଏୟାର ଷ୍ଟ୍ରିପ୍, ୟାର ଫେନ୍ସିଂ ନାହିଁ, ୟାର ବହୁତ ସୁବିଧା ନାହିଁ, ଏଇଟା କେବଳ ଟ୍ରେନର ମାନଙ୍କ ପାଇଁ, ଟ୍ରେନିଂ ହବା ପାଇଁ ଏଇ ଏୟାରପୋର୍ଟ ୟୁଜ ହେଇଛି, ଯୋଉଟା 1996।
ଓକେ, ଯେମିତି ଆପଣ କହିଲେ ଗୋଟେ ଅନକଣ୍ଟ୍ରୋଲଡ ଏୟାର ଷ୍ଟ୍ରିପ୍ ଏବଂ ପ୍ରଶିକ୍ଷଣ ପାଇଁ ଏହାର ବ୍ୟବହାର ହୋଇଥାଏ ଏବଂ ଯେତେବେଳେ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂର ଇଏ ପ୍ରଶିକ୍ଷଣ ଚାଲିଥିଲା, ଅଭ୍ୟାସ ଚାଲିଥିଲା ଏବଂ ସେ ସମୟରେ ଇଏ ଦୁର୍ଘଟଣା ଯେହେତୁ ଘଟିଲା, କାରଣ ରନୱେ ବାହାରକୁ ଟ୍ରେନ୍ ବିମାନଟି ଚାଲିଗଲା। ତେବେ ଆଶ୍ୱସ୍ତିକର ଇଏ ଖବର ଯେ ପାଇଲଟ ଏବଂ ଯେ ଟ୍ରେନି ରହିଛନ୍ତି କ୍ୟାଡେଟ୍, ସେ ସୁରକ୍ଷିତ ଥିବାବେଳେ କେହି ଆହତ ହୋଇନାହାନ୍ତି। ଧନ୍ୟବାଦ। କ୍ୟାପ୍ଟେନ୍ ଦୁର୍ଲଭ ମିଶ୍ର, ପାଇଲଟ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ।